ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆମେ ତ ମାମୁଁ ଘରୁ ପଲେଇ ଆସଲୁ, ଆଉ ଯେନ୍ତାକି ଆପଣମାନକେ କହିଥିଲି କି ନେକ୍ସଟ ଡେ ନ ମର୍ଣ୍ଣିଂରେ ବାହାରି ଯିମୁ କହିକିନା, ବାକି ହେଦିନ ବାହାରି ନି ହେଲା। ଆକ୍ଚୁଆଲି ଆମର୍ ଗାଡ଼ିର ଚକା ପଙ୍କଚର୍ ହେଇଯାଇଥିଲା, ଆଉ ଉପର ସେ ମାନେ ବହୁତ ଟାଇମ୍ ବି ଲାଗଲା। ତ ମାଇଁ ଘରେ ସମସ୍ତେ କହିଲେ ସନ୍ଧ୍ୟା ଖାନା ପିନା ଖାଇକିନା ଯାଅ। ବାକି ଜାନିଛନ୍ ତ ହେ ବେଲପାହାଡ଼ ଏରିଆ କେତେ ଗରମ, ଆଉ ଉପର ସେ ଲାଇନ୍ ଏତେ ପ୍ରୋବ୍ଲେମ୍ କରୁଥିଲା, ଆସୁଥିଲା ଯାଉଥିଲା ବେଲେ ହେଥିର୍ଲାଗି ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି ଡାଇରେକ୍ଟ ଘରକେ ଆସିକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆଜି ତ ସଣ୍ଡେ ଆଏ, ଆଉ ଆଜି ଆମର ଘରକେ ଜଣେ ଆସବାର ଅଛେ ଗେଷ୍ଟ। ତ ସେଟା ତ ଆପଣମାନେ ଆଉ ଟିକେ ବାଦ ନ ଜାନବେ କିଏ ଆସବା ଯେ। ତ ଏବେ ମୁଇଁ ଯିସି, ଦେଖୁନ୍ କେତେ କପଡ଼ା ପଡ଼ିଛେ ପୁରା, ଯାଉଛେ ସବୁ କପଡ଼ା ମାନକେ ଚଉତି ଦେବି ଆଉ ତାପରେ ମମିକେ ଟିକେ ହେଲ୍ପ କରବି। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ ଆଉ ଆପଣମାନେ କଣ୍ଟିନ୍ୟୁ କରୁ।
ଆଉ ଇଟା ଏଖେନ୍ ଆମର୍ ସଣ୍ଡେ ସ୍ପେସିଆଲ୍ ବନା ଚାଲିଛେ ମାଛ ତରକାରୀ। ଆକ୍ଚୁଆଲି ଚିକେନ୍ ବି ହେଇଥିଲା, ଆଉ ଇଆଡ଼େ ସବୁ ରନ୍ଧାବଢ଼ା ବି ମମି ଅଲମୋଷ୍ଟ ସାରିଦେଲେନ। ଆଉ କପଡ଼ା ହେଇଯାଇଥିଲା ବେଲେ ସେ ମାଛ ଛାନବେ କହିକିନା ସବୁ ରେଡ଼ି ରଖିଥିଲେ, ବେଲେ ମତେ କହିଲେ ଯା ଟିକେ କପଡ଼ାଟା ଉପରେ ଶୁଖେଇ ଦେଇକିନା ଆସିବୁ। ବେଲେ ଆମେ ତ ପ୍ରାୟ କପଡ଼ା ଆମର୍ ପୁରା ଉପର ଛତେ ଶୁଖାସୁଁ, ବାକି ଆଜି ବେଶୀ କପଡ଼ା ନେଇଥିଲା ବୋଲି ମୁଇଁ ମଝି ଛତେ ନ ଶୁଖେଇଦେଲି। ଦୁଇ ଚାରି ଖଣ୍ଡକେ କେତେ ଉପର ଧରିକିନା ଯାଉଥିବି। ଆଉ ଇଟା ଦେଖୁନ୍, ମୋର୍ ସାଙ୍ଗ ଆସଲା ଘରକେ ଏବେ, ଆଉ ଇଟା ତାର ବିହାର କାର୍ଡ଼ ମମିକେ ଦଉଛେ। ଆଉ ପୁରା ସତରେ ନ ପୁରା ଗେଷ୍ଟ ଲେକେ ଚକୋଲେଟ୍ ଗୁଟେ ଧରିକିନା ଆଇଛେ। ବେଲେ ହେଟା ମମି କହୁଛନ୍ କି କାଏଁ ଦରକାର ଇ ସବୁ ଆନବାର୍, ବେଲେ କହୁଛେ ଏଟା କି ଏତ୍କି ଦିନ ବାଦ ଆସିଲି। ଆଉ ସତ କଥା କହିଲେ ପୁରା ବର୍ଷେ 2 ବରଷ ବାଦ ବୋଧେ ଆସିଛେ, ତ ତାକେ ହେଥିର୍ଲାଗି ଘର ପୁରା ଚେଞ୍ଜ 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 ଚେଞ୍ଜ।
ଫାଇନାଲି ମୁଇଁ ଯେନ୍ ଗେଷ୍ଟର କଥା କହୁଥିଲି ସେ ପଲେଇ ଆଇଲେ ଆମର୍ ଘରକେ। ଆଉ ଏଇଟା ରାଜଶ୍ରୀ ଆନ୍, ଆମେ ଦୁଇ ଜଣ ଡିପ୍ଲୋମା ଏକା ସାଙ୍ଗେ ପଢୁଥିଲୁ। ଆଉ ଡିପ୍ଲୋମା ତ ସରବାର ବହୁତ ବରଷ ହେଇଗଲାନ, ବାକି ଫ୍ରେଣ୍ଡସିପ୍ ଏବେ ବି କଣ୍ଟିନ୍ୟୁ ଅଛେ। ହେନ୍ତା ବି ମୋର୍ ନା ଡିପ୍ଲୋମାର ବହୁତ କମ୍ ସାଙ୍ଗ ହିଁ ଅଛନ୍, ମାନେ ସାଙ୍ଗ ହିଁ ନି ନ କହିଲେ ଚଲେ। ଏବେ କଣ୍ଟାକ୍ଟରେ ଖାଲି ତାଙ୍କର ସାଙ୍ଗେ ନ କଣ୍ଟାକ୍ଟରେ ଅଛେ ମୁଇଁ। ତ ତାଙ୍କର ଆକ୍ଚୁଆଲି ମ୍ୟାରେଜ୍ ହେବାର ଅଛେ ନେକ୍ସଟ ୱିକ୍କେ, ତ ସେ ଭିଡ଼ିଓ ବି ଆପଣମାନେ ପାଇବେ, ବଟ୍ ଡେଟ୍ ନି ବତାଏ। ସବୁ ବତେଇଦେବି ବେଲେ ଆପଣମାନେ ଭିଡ଼ିଓ ନି ଦେଖନ୍, ହେଥିର୍ ଲାଗି ଟିକେ ୱେଟ୍ କରିଥାଉନ୍। ତ ହେଥିର୍ ଲାଗି ଆଜି ମମି ତାଙ୍କେ ଖୁଆନି ଖାଇ ଡାକିଛନ୍, ତ ଆଗକେ ସବୁ କିଛି ସେୟାର କରିବେ ଆପଣମାନଙ୍କର ସାଙ୍ଗେ। ଏବେ ସେ ଆସିଛନ୍ ବେଲେ ମୁଇଁ ଟିକେ କଥାବାର୍ତ୍ତା ହେସି, ଫେର୍ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଭେଟ ହେବି।
ଖୁଆନି ଖାଇ ଡାକିଛୁଁ ବେଲେ ତ ଆଇଟମ୍ ବି ବହୁତ ହେଇଥିବା। ଆଉ ମୋର୍ ମା ତ ଘରେ ନର୍ମାଲ୍ ଏତ୍କି ଆଇଟମ୍ ବନାସନ୍, ବେଲେ ଆଜି ଖୁଆନି ଖାଇରେ ଆହୁରି ଜବରଦସ୍ତ ଆଉ ପୁରା ମସ୍ତ ମସ୍ତ ଆଇଟମ୍ ବନେଇଥିଲେ, ପୁରା କଭର୍ ହେଇଯାଇଛେ ଥାଲି ଗିନା।
ଖାନା ପିନା ଖାଇ ସାରିଲେ ଆଉ ମମି ଇଆଡ଼େ ବସିକିନା ଖାନା ପିନା ଖାଉଛନ୍। ଆମେ ମାନେ ତ ପହେଲା ଖାଇଲୁ ବେଲେ ମମି ବଢ଼ା ବୁଢ଼ି କରୁଥିଲେ। ଆଉ ରାଜଶ୍ରୀ ମ୍ୟାଡ଼ାମ୍, ଖାନା ପିନା କେନ୍ତା ଲାଗଲା? ଖୁଆନି ଖାଇଥିଲ ଆଜି?
ବଢ଼ିଆ ଲାଗଲା। ଆଣ୍ଟି ଡାକୁଥିଲେ ବହୁତ ଦିନୁ, ଆଜି ଆସିଛେ, ବଢ଼ିଆ ଲାଗଲା।
ଯେ ଫେର୍ ଆଫ୍ଟର ମ୍ୟାରେଜ ଫେର୍ ଆସି ଲାଗବା ଦୁଇ ଜଣ ହେଇକିନା?
ନା, ଠିକ ଅଛି, ଆସମା ଆଉ।
ତ ଏଖେନୁ ଆଡଭାନ୍ସ କଂଗ୍ରାଚୁଲେସନ ତୁମକେ ମ୍ୟାରେଜ ଲାଗି।
Thank you.
ଆଉ ହପ୍ତେ ବାଦ ସରଲା।
ଆଉ 2-3 ଦିନ ଅଛି।
ହଁ, ତାରପରେ ସରଲା, ତାପରେ ଫେର୍ ନ୍ୟୁ ଲାଇଫ ଷ୍ଟାର୍ଟ। ଇ ରୂପଟା ଆଉ ଦେଖିକେ ଯେ ନି ମିଲେ।
ତୁଇ ବି ଜଲ୍ଦି ଜଲ୍ଦି ତୋରଟା ଷ୍ଟାର୍ଟ କରିଦେ, ଆଉ ତୋର ଅଡିଏନ୍ସ ମାନକେ ଆଉ ତୋର ଭିଉଅର ମାନକେ କେତେ ଦିନ ଟକାବୁ?
ହଁ, କରବି କରବି। ମୋର୍ ପୁରା ଖାନା ଖାଇ ସାରିକିନା ଶୁଆ ଶୁଇ ବିଲକୁଲ ନି, ବହୁତ ଦିନର ଗପସପ ପୁରା ଚାଲୁଥିଲା। ଆଉ ଏଖେନ୍ ଏଇଟା ସେ ବି ବାହାରି ଗଲାନ ଯିବା ବୋଲି, ତାକେ ଫେର୍ ଆହୁରି ବି ବହୁତଟେ କାମ ଅଛେ ବେଲେ ସେଆଡ଼େ ଯାଇଛେ, ଟିକେ ମୁଡ଼ମୁଡ଼ା ରାପି ହଉଛେ, ତାପରେ ବାହାରବା। ତ ଚାଲୁନ୍ ତାକେ ବାଏ ବାଏ କହିକି।
ଆଉ ବାହାରି ଗଲେ ଏଇଟା ଯିବାର୍ ଲାଗି ତାଙ୍କର୍ ଘରକେ। ଆକ୍ଚୁଆଲି ଘରନୁ ପହଲା ଦୁକାନ ଯିବେ, ବେଲେ ହେଇଟା ମତେ ପଚରୁଥିଲେ ଏଇ ସାଇଡ଼୍ରେ ରାସ୍ତା ଅଛି କି ନି କହିକିନା। ତ ଏଟା କହିଲି ଅଛେ କହିକିନା, ବେଲେ ହେଟା ଯାଉଛନ୍ ପହଲା ଦୁକାନକେ, ତାପରେ ହେଆଡ଼ୁ ଘରକେ ଯିବେ। ଆଉ ରାଜଶ୍ରୀ ତ ପଲାଲେ, ଆଉ ମୁଇଁ ଏଇଟା ସୁକାନ୍ତିକେ ଟିକେ ତେଲ ଲଗେଇଦେ କହୁଥିଲି, କାଲକା ଟିକେ ମୁଡ୍ ଧୋଇବି କହିକିନା। ଆଉ ସୁକାନ୍ତି ନା ଆକ୍ଚୁଆଲି ବହୁତ ବଢ଼ିଆ ତେଲ ଲଗାସି, ବେଲେ ମୁଇଁ ଇଆଡ଼େ ବସିକିନା ମୋ ନାଗିନ୍ ଦେଖୁଛେଁ, ଆଉ ସୁକାନ୍ତି ମୋର୍ ମୁଡ଼େ ତେଲ ଲଗଉଛେ, ଆଉ ମଝି ମଝି ସେ ବି ନାଗିନ୍ ଦେଖି।
ଆଉ ସୁକାନ୍ତି ନା ଆକ୍ଚୁଆଲି ବହୁତ ବଢ଼ିଆ ମସାଜ କରସି, ହେଥିର୍ ଲାଗି ମୁଇଁ ଯେବେ ବି ତେଲ୍ ଲଗାସି, ତାକେ କହେସି ତୁଇ ହିଁ ଲଗେଇଦେବୁ ତେଲ୍ କହିକିନା। ହେନ୍ତା ବି ବହୁତ କମ୍ ଟାଇମ୍ ଲାଗି ସେ ଫେର୍ ପଲାବା ତାର୍ ଗାଁକେ। ଏବେ ତ ଅଛେ, ଦେଖୁଁ ଫେର୍ କେବେ ଯିବା। ବେଲେ ଯେତ୍କି ଦିନ ଅଛେ ହେତ୍କି ଦିନଟା ତେଲ୍ ଲଗେଇ ଦେ ଆଉ ମସାଜ କରିଦେ କହେସି। ଆଉ ଏବେ ମୋର୍ ପରେ ଫେର୍ ମମିର ଲାଇନ୍ ଲାଗିଛେ, ବେଲେ ମମି ଯାଇକିନା ତାଙ୍କର୍ ତେଲ୍ ଲଗେଇକିନା ମସାଜ କରୁଛନ୍। ଆଉ ଆକ୍ଚୁଆଲି ନା ସତ୍ କଥା କହିଲେ ତାର୍ନେ ସମସ୍ତେ, ଆମର୍ ଘରର୍ ସମସ୍ତେ ତେଲ୍ ଲଗାସନ୍, ବହୁତ ବଢ଼ିଆ ଲଗାସି ତେଲ୍ଟା ସେ। ଆଉ ପୁରା ଆମର୍ ସାଙ୍ଗେ ସାଙ୍ଗ ଲେଖେ ଅଛେ ପୁରା, ପୁରା ମାନେ ଗୋଟେ ଫ୍ୟାମିଲିର ପାର୍ଟ ହିଁ ଆଏ ସେ କହିଲେ ଚଲେ। ତ ରାଜଶ୍ରୀ ତ ପଲାଲା ଆଉ ବହୁତ କମ୍ ଟାଇମ୍ ଲାଗି ଆସିଥିଲା। ଭାବିଥିଲି ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି, ବହୁତ କିଛି ମାନେ ଆପଣମାନକେ ବତାବି, ବଟ୍ କାଣା କରବି, ବହୁତ କମ୍ ଟାଇମ୍ ଲାଗି ସେ ଆସିଥିଲା। ଆଉ ଜାନିଛନ୍ ତ ବିହାଘରିଆ ଘରେ କେତେ କାମ ଥିସି, ବେଲେ ତାର୍ କାମ ମାନ ବି ଏବେ ତକ୍ ନୁହେଁ ସରେ। ଆଉ ବହୁତ ଜଲ୍ଦି ତାର୍ ବିହାଘର ଅଛେ। ଡେଟ୍ଟା ନି ବତାଏ ଆପଣମାନକେ, ଆପଣମାନେ ଭିଡ଼ିଓ ଦେଖିଲେ ନା ଜାନବେ। ସବୁଟା ଯଦି ବତେଇଦେବି ତ ଭିଡ଼ିଓ ଆସିଲେ ମଜା ନି ଆସେ ଦେଖିକା ଯେ କହିବେ କି ହଁ ଜାନି ତ ଥିଲି କହିକିନା, ହେଥିର୍ ଲାଗି ଆଉ ଭିଡ଼ିଓ ନି ଦେଖନ୍। ତ ହେଥିର୍ ଲାଗି ସେ ବିହାଘରିଆ ଭିଡ଼ିଓ ଦେଖବାର୍ ଲାଗି ବି ୱେଟ୍ କରିଥାଉନ୍। ତ ଆଶା କରୁଛେ ଆଜିର ଇ ଛୋଟେ ଆଉ ସିମ୍ପଲ୍ ଭ୍ଲଗ୍ଟା ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟ ହେମା, ରହୁଛେଁ, ବାଏ ବାଏ।